ଆଚ୍ଛା ଭାଇ, ଯେତେବେଳେ ଚିକେନ୍ ପକୋଡ଼ାକୁ ତେଲରେ ଛଣା ହେଉଛି, ସେତେବେଳେ ଚିକେନ୍ କ'ଣ କହୁଥିବ ଜାଣିଛ ନା? ଶଳା ଯମ ଯେତେବେଳେ ମଣିଷକୁ ତେଲରେ ଛାଣି ପକାଉଛି, ଏମାନଙ୍କ ଜି ଫାଟି ଯାଉଛି। ଆଉ ଦେଖୁନ ଦେଖୁନ, ଆମମାନଙ୍କୁ କ'ଣ କ'ଣ ସବୁ ପକେଇକି ଖାଉଛନ୍ତି। ଲୁଣ, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଅଦା ରସୁଣ କଞ୍ଚାମରିଚ ପେଷ୍ଟ, ଲେମ୍ବୁ, ଅଣ୍ଡା, ଆରାରୁଟ ପାଉଡ଼ର, ମଇଦା। ତାପରେ ସେତିକିରେ ବି ହେଲାନି ଏମାନଙ୍କୁ, ଗୋଲମରିଚ, କସ୍ତୁରୀ ମେଥି ସବୁ ପକାପକି କରିକି ଗୋଳେଇ ଗାଳେଇକି ରଖିକି ଆହୁରି ଗୋଟେ ଘଣ୍ଟା, ତାପରେ ତେଲରେ ଛାଣିକିନା।
ଯାହା ହଉ, ସୌନ୍ଦର୍ଯ୍ୟ ପାଇଁ ମୋତେ କଲର୍ ୟୁଜ୍ କରିନାହାନ୍ତି, ଖୁସି ଲାଗିଲା।
ମୋତେ ଏବେ ତେଲରେ ପକେଇବି। ଆଉ ଭାଇ, ମନେ ଅଛି ନା, ତୁମମାନଙ୍କର ବି ଦିନ ଆସିବ।
ଯାହା ହଉ, ମୋତେ ନଜର ନ ଲାଗିବ ବୋଲି ଲେମ୍ବୁ କଞ୍ଚାମରିଚର ଟିକେ ଆୟୋଜନ ହେଇଛି।
ଚିକେନର ଷ୍ଟୋରି ଗଲା ଭାଡ଼ ମେଁ। ମୁଁ ଯାଉଛି 2 ପିସ୍ ଚିକେନ୍ ଜଲ୍ଦି ଖାଇଦେବି।